ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଜଣେଇ ଦେଉଛି, ତ ବହୁତ ଦିନ ହେଲାଣି, ପାଖାପାଖି 4 ଦିନ ହେଲାଣି ଅର୍ଡ଼ର କରିଥିଲି ୱାନ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍ରେ। ବହୁତ ହି ବଢ଼ିଆ ପ୍ରାଇସ୍ରେ ମୋତେ ଏଇଟା ମିଳିଯାଇଥିଲା। ତ ଫାଇନାଲି ଆଜି ମୋ ପାଖରେ ଆସି ଏଇଟା ପହଞ୍ଚି ଯାଇଛି। ଆଜି ଏ ଭିଡ଼ିଓରେ ମୋର ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇଦେବି। ବହୁତ ହି ବଢ଼ିଆ ଫିଚର ଅଛି ଆଉ ବହୁତ ହି ଶସ୍ତା ପ୍ରାଇସ୍ରେ ମୁଁ ଆକୁ କିଣିଛି। ନର୍ମାଲି ଯଦି ଆପଣ ଦେଖିବେ, 2999 ଟଙ୍କା ପ୍ରାଇସ୍, କିନ୍ତୁ ପୁରା ଅଧା ପ୍ରାଇସ୍ କହିବାକୁ ଗଲେ ସେଇ ଅଧା ପ୍ରାଇସ୍ ପାଖାପାଖିରେ ମୁଁ ବାଏ କରିଛି। କେତେ ଟଙ୍କା ପ୍ରକୃତରେ ମୁଁ ବାଏ କରିଛି, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତ ଚାଲନ୍ତୁ, ଡେରି ନ କରିକି ଆର ଅନବକ୍ସିଂ ରିଭ୍ୟୁ କରିବା। ମୁଁ ବକ୍ସ ଭିତରେ ଏଇଟା କାଢ଼ିକି ଦେଖିଛି, କିନ୍ତୁ ପ୍ରକୃତରେ ଆ ଉପରେ ଆଉ ଗୋଟେ ବକ୍ସ ଆସିଥିଲା। ସେ ବକ୍ସର ଟୋଟାଲ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ଟିପିକାଲି ବହୁତ ହି ବଢ଼ିଆ ଷ୍ଟାଇଲରେ ବକ୍ସଟି ଆସିଛି ତାକୁ ଖୋଲିବା ପାଇଁ। ସୁନ୍ଦର ଲେଖା ହେଇଛି ୱାନ୍ ପ୍ଲସ୍ ନର୍ଡ ବଡ୍ସ 2। ମାନେ ବହୁତ ପୁରୁଣା, ପାଖାପାଖି ବର୍ଷେ ହେଲାଣି ବାହାରିଲାଣି। କିନ୍ତୁ ମୁଁ ଗୋଟେ ସାଙ୍ଗ ଆକୁ ୟୁଜ୍ କରିବା ଦେଖିଲି, ତ ମୋତେ ସାଉଣ୍ଡ କ୍ୱାଲିଟିଟା ବହୁତ ବଢ଼ିଆ ଲାଗିଥିଲା। ମାନେ ଏ ପ୍ରାଇସ୍ ପଏଣ୍ଟ ଭିତରେ ମୋତେ ଯେଉଁ ପ୍ରାଇସ୍ରେ ମିଳିଲା ନା, ମାନେ ପୁରା ସାଂଘାତିକ ପ୍ରାଇସ୍। ଏମିତି ନର୍ମାଲି ଯଦି ଆପଣ କିଣିବେ, 3000 ଟଙ୍କା ପାଖାପାଖି ପ୍ରାଇସ୍ ଅଛି, କାହିଁକିନା ସେଥିରେ ANC ଦେଖିବାକୁ ମିଳୁଛି। ଆଉ ସାଉଣ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଥରେ ୟୁଜ୍ କରୁ କରୁ ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଆକୁ ବାଏ କରିଥିଲି। ବହୁତ ବଢ଼ିଆ ପ୍ରାଇସ୍ ପଏଣ୍ଟରେ ମୁଁ ପାଇଥିଲି। ଅନବକ୍ସିଂଟା କରିଦେବା, ତାପରେ ବାକି ଜିନିଷ ଜଣେଇବି। ଭିଡ଼ିଓରେ ମୁଁ ଆଗକୁ ଜଣେଇବି କେତେ ଟଙ୍କାରେ ପ୍ରକୃତରେ ମୁଁ ଆକୁ ବାଏ କରିଛି। ହ୍ୱାଇଟ୍ କଲର୍ ଅଲରେଡ଼ି ମୁଁ ଅପେକ୍ଷା କରିଥିଲି, କିନ୍ତୁ ହ୍ୱାଇଟ୍ କଲର୍ଟି ମୋତେ ମିଳିନଥିଲା, ତ ମୋତେ ବ୍ଲାକ୍ କଲର୍ଟି ମିଳିଲା, ମାନେ ସିଲଭର କଲର୍ ଟାଇପ୍ର। ତ ଦେଖନ୍ତୁ, ଏଗୁଡ଼ାକ ଆମର ଆଦେହରେ ବଡ୍ସ ରହିଛି। ଆଉ ବକ୍ସ ଭିତରେ କ'ଣ କ'ଣ ସେଇଟା ଦେଖିଦେବା। ରେଡ୍ କେବୁଲ୍ ଯେଉଁଟା, ଷ୍ଟିକର, ଇୟର ଟିପ୍ସ କାନ ହିସାବରେ ସେଟ୍ କରିବେ। ବାକି ରେଡ୍ କେବୁଲ୍ କ୍ଲବ୍ ଦେଖିପାରୁଥିବେ, ଗୋଟେ କାର୍ଡ଼ ମିଳିଲା। ତାପରେ ମାନୁଆଲ, କେମିତି କ'ଣ ୟୁଜ୍ କରିବେ, କ'ଣ ବାକି ଏସବୁ ଜିନିଷ। ଆଉ ବକ୍ସ ଭିତରେ କିଛି ବି ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଜିନିଷ ସାଇଡ଼୍ରେ ଥୋଇ ଦେଉଛି, ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମାନେ ଏ ଆଇଟା ହେଉଛି ବକ୍ସ, ଆର ଭିତରେ ଆମର ଇୟରବଡ୍ସ ରହିଛି। ଦେଖନ୍ତୁ, ନର୍ମାଲି ଏଠି ଆପଣ ଟାଇପ୍ ସି ରହୁଛି, ଆଉ ଏଠି ଆପଣ ରିସେଟ୍ ବଟନ୍ ଗୋଟେ ଦେଖିବାକୁ ମିଳୁଛି। ଆଉ ଏଠି ୱାନ୍ ପ୍ଲସ୍ର ବ୍ରାଣ୍ଡିଂ ବି ରହିଛି, ୱାନ୍ ପ୍ଲସ୍ ବୋଲି ଲେଖା ହେଇଛି। କଲର୍ ଦେଖିପାରୁଥିବେ, ଟିକେ ଦି ଟିକିଆ କଲର୍ ଟାଇପ୍ର ଦେଖାଯାଉଥିବ, ଆଉ ପୁରା ମ୍ୟାଟ୍ ଫିନିଶ୍ରେ ରହିଛି। ଏଠି ମଡେଲ ନାଁ ଗୁଡ଼ା ସବୁ ଲେଖା ହେଇଛି। ଆଉ ଏଇଟା ଖୋଲୁ ଖୋଲୁ ଦେଖିପାରୁଥିବେ, ଇଏ ହେଉଛି ଇୟରବଡ୍ସ। ଦେଖିପାରୁଥିବେ, ଏଠି ପେୟାର ମୋଡ଼କୁ ଆସିବା ପାଇଁ ଏଠି ସର୍ଚ୍ଚ କରୁଛି, ସେଥିପାଇଁ ଧକ୍ ଧକ୍ ଟାଇପ୍ର ହେଲା। ତ ଦେଖନ୍ତୁ, ଇୟରବଡ୍ସ ବି ଦେଖିବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ୟୁନିକ୍ ଟାଇପ୍ର ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଠି ଗୋଟେ ଗୋଲ ଟାଇପ୍ର ଅଛି। ଏଇଟା କୌଣସି ବଟନ୍ ନୁହଁ, ଜଷ୍ଟ ଏଠି ସେନ୍ସର ବୋଲି ଆପଣଙ୍କୁ ମାନେ ଜଣା ପଡ଼ିଯିବ, ହାତ ମାରିଲେ ଜଣା ପଡ଼ିଯିବ ଯେ ଏଇଟା ସେନ୍ସର ବୋଲି। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ ରହିଛି। ଏଇଟା ଗୋଟେ ଛୋଟ ଛୋଟ ଲାଗୁଛି, କିନ୍ତୁ ମାଇକ୍ ଦେଖିପାରୁଥିବେ, ବହୁତ ସାରା ମାଇକ୍ ୟା ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ENC ବି ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଗୋଟେ ମାଇକ୍, ତଳେ ଗୋଟେ ମାଇକ୍। ଏଇଟା ହେଉଛି ନଏଜ୍ କ୍ୟାନ୍ସଲେସନ୍ ପାଇଁ ଏଇଟା ଦେଇଛି, ଯେହେତୁ ଏଥିରେ ENC ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ରହିଛି। ତା ସହିତ ଆର ଗୋଟେ ଆପ୍ ସପୋର୍ଟ ବି ଅଛି। ଆପଣ ଆପଣଙ୍କ ଫୋନ୍ରେ ହେ ମେଲୋଡି ନାମକ ଗୋଟେ ଆପ୍ଲିକେସନ୍, ସେଇଟାକୁ ଇନଷ୍ଟଲ୍ କରିକି ଆର ବହୁତ ସାରା ଜିନିଷ କଣ୍ଟ୍ରୋଲ କରିପାରିବେ। ତ ଯେମିତିକି ଆପଣ ଚାହିଁଲେ ଆ ଦେହରେ କିଭଳି ANC active କରିବେ, ମାନେ ଟ୍ରାନ୍ସପରେଣ୍ଟ ମୋଡ୍ ଗୋଟେ ଅଛି। ତାପରେ କେଉଁ ଟାଇପ୍ର ମ୍ୟୁଜିକ୍ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷକୁ ବି କଣ୍ଟ୍ରୋଲ କରିପାରିବେ। କାନ ହିସାବରେ ଫିଟିଂଟା ଦେଖନ୍ତୁ, ମୁଁ କାନରେ ଫିଟ୍ କରିଛି, ମାନେ ବହୁତ ହି ବଢ଼ିଆରେ ଫିଟିଂ ରହୁଛି, ମାନେ ଫିଟିଂ ବି ବହୁତ ବଢ଼ିଆ। ନର୍ମାଲି ୟାର କିଣିବାର ପଛରେ ହେଉଛି, ମୋ ପାଖରେ ତ ଅଲରେଡ଼ି ଇୟରବଡ୍ସ ଥିଲା, ମୁଁ ବହୁତ ସାରା ବ୍ରାଣ୍ଡର ଇୟରବଡ୍ସ ୟୁଜ୍ କରିଛି। ନର୍ମାଲି ୱାନ୍ ପ୍ଲସ୍ର ବ୍ରାଣ୍ଡର କେବେ ମୁଁ ଆଗରୁ ୟୁଜ୍ କରିନଥିଲି, କିନ୍ତୁ ମୁଁ ଗୋଟେ ମୋ ସାଙ୍ଗ ପାଖରେ ଦେଖିଲି, ଆଉ ଏଇଟା ତ ମୁଁ ଥରେ ୟୁଜ୍ କଲା ପରେ ଆ ଦେହରୁ ଯେଉଁ ଟାଇପ୍ର ସାଉଣ୍ଡ କ୍ୱାଲିଟି ମୁଁ ପାଇଲି, ମାନେ ମୁଁ ଆଉ ଅପେକ୍ଷା କରିପାରିଲିନି। ତାପରେ ମୋତେ ଗୋଟେ ବହୁତ ହି ବଢ଼ିଆ ଅଫର୍ ମିଳିଲା ଏଇ ପ୍ରଡକ୍ଟ ଉପରେ, ତ ନର୍ମାଲି ମୁଁ ଆସିକି ତାକୁ ବାଏ କରିଦେଇଥିଲି। କିଛିଟା ସ୍ପେସିଫିକେସନ୍ ମୁଁ ଆ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି, କ'ଣ କ'ଣ ଏଥିରେ ସ୍ପେସିଫିକେସନ୍ ଆକ୍ଚୁଆଲି ମିଳୁଛି। ବହୁତ ହି ବଢ଼ିଆ। ଏମିତି ତ ମୁଁ ଆପଣଙ୍କୁ କହିଲି, ମୁଁ ଅଲରେଡ଼ି ଏଇଟା କିଣିବା ପୂର୍ବରୁ ମୋ ସାଙ୍ଗର ଗୋଟେ ଶୁଣିଥିଲି, ମାନେ ଆକୁ ୟୁଜ୍ କରିଥିଲି, ତ ମୋତେ ଯେତେବେଳେ ବହୁତ ହି ବଢ଼ିଆ ଲାଗିଥିଲା, ତ ତାପରେ ମୁଁ ଆଖି ବୁଜିକି ଆସିକି ଆକୁ ବାଏ ମାରିଦେଇଥିଲି। ନର୍ମାଲି କିଛିଟା ସ୍ପେସିଫିକେସନ୍ ମୁଁ ଆପଣଙ୍କୁ ଏଥିରେ ଜଣେଇ ଦେଉଛି, ଯେମିତିକି ଆପଣ ଏଥିରେ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି, ଆଉ ଆପଣଙ୍କୁ ଆର ମାନେ 10 ମିଟର ଆପଣଙ୍କୁ ଆର ରେଞ୍ଜ ଦେଖିବାକୁ ମିଳୁଛି। ତା ସହିତ ଆପଣ ଆ ଦେହରେ ଆପଣଙ୍କୁ ଫୁଲ୍ ମାନେ ଫାଷ୍ଟ ଚାର୍ଜିଂ ସପୋର୍ଟେବଲ୍ ବି ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଚାହିଁଲେ ଘଣ୍ଟେ ଚାର୍ଜ କରିକି ଆପଣ ଚାହିଁଲେ 36 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମାନେ ଗୋଟାଏ ଥର ଆପଣ ଫୁଲ୍ ଚାର୍ଜ କଲେ ଏ କେସ୍ଟା 36 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ରଖିବ, ଏଇଟା ଜାଣି ରଖନ୍ତୁ। ତ ଘଣ୍ଟାରେ ପୁରା ଏଥିରେ ଫୁଲ୍ ଚାର୍ଜ ହେଇଯିବ, ଯେହେତୁ ଫାଷ୍ଟ ଚାର୍ଜିଂର ସପୋର୍ଟେବଲ୍ ରହିଛି। ତା ସହିତ ANC ମିଳୁଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ 25 ଡିବିର ANC ଦେଖିବାକୁ ମିଳୁଛି। ଏ ପ୍ରାଇସ୍ ପଏଣ୍ଟ ଭିତରେ, ମାନେ ମୁଁ ଯେଉଁ ପ୍ରାଇସ୍ରେ କିଣିଛି, ସବୁଠୁ ବେଷ୍ଟ। ବାକି ତ ନର୍ମାଲି ଏବେ 45, 55 ପର୍ଯ୍ୟନ୍ତ ଡିବିର ଏଏନ୍ସି ଆସିଗଲାଣି, କିନ୍ତୁ ମୁଁ ଯେଉଁ ପ୍ରାଇସ୍ରେ କିଣିଛି, ସେ ପ୍ରାଇସ୍ରେ ଏତେ ବଢ଼ିଆ ଏଏନ୍ସି ମିଳିବା ବହୁତ ହି କଷ୍ଟ। ସେଥିପାଇଁ ମୁଁ କହିଛି, ବହୁତ ହି ବଢ଼ିଆ ପ୍ରାଇସ୍ରେ ମୁଁ ପାଇଛି। ଯଦି ଆପଣଙ୍କୁ ଏଇ ଟାଇପ୍ର, ମାନେ ମୁଁ ଆପଣଙ୍କ ଭିଡ଼ିଓରେ ଆଗରୁ ଯେମିତି କହିବି ପ୍ରାଇସ୍ ପକ୍ଷରେ କେତେ ପଡ଼ିଥିଲା, ଯଦି ସେଇ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି ନା ଭାଇ, ଆଖି ବନ୍ଦ କରି କିଣିଦିଅନ୍ତୁ। ବହୁତ ହି ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ ଜିନିଷ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 12.4 ଏମ୍ଏମ୍ର ବାସ୍ ବୋସ୍ ଡ୍ରାଇଭର ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଆପଣଙ୍କୁ ବାସ୍ ଫିଲ୍ ଏଥିରେ ବହୁତ ହି ବଢ଼ିଆ ଆସିବ, ମ୍ୟୁଜିକ୍ରେ ଭୋକାଲ ବି ବହୁତ କ୍ଲିୟର ଆସିବ। ଆଉ ଆପଣ ଯେତେବେଳେ ୟୁଜ୍ କରିକି ଆକୁ କାହା ସହିତ ଆପଣ କଲିଂରେ ବି କଥା ହେବେ ନା, ନଏଜ୍ କ୍ୟାନ୍ସଲେସନ୍ ରହିଛି। ନର୍ମାଲି ଆପଣ ଯଦି ଏବେ ଯାଇକି ଚେକ୍ କରିବେ ଫ୍ଲିପକାର୍ଟରେ, ଆମାଜନରେ, ଥରେ ଥରେ 2500 ଟଙ୍କାରେ ଦେଖାଏ, ଆଉ ଥରେ ଥରେ ପ୍ରାୟ କିନ୍ତୁ 2999 ଟଙ୍କା, ପ୍ରକୃତ 3000 ଟଙ୍କା ପ୍ରାଇସ୍। ଅଫରରେ ଥରେ ଥରେ 2599 ଟଙ୍କାରେ ମିଳିଯାଏ, 2400 ମିଳିଯାଏ। କିନ୍ତୁ ମୁଁ ଆକୁ ବାୟ କରିଛି 1799 ଟଙ୍କାରେ। 1799 ଟଙ୍କାରେ ମୋତେ ମିଳିଗଲା, କାହିଁକିନା ଗୋଟେ ବହୁତ ହି ବଢ଼ିଆ ଡିସକାଉଣ୍ଟରେ ଚାଲିଥିଲା। ତ ସେ ଡିସକାଉଣ୍ଟକୁ ୟୁଜ୍ କରିକି 1799 ଟଙ୍କା ମୁଁ ପାଇଗଲି। ତ ଯଦି ଆପଣଙ୍କୁ ଏଇ ଇୟରବଡ୍ସଟି, ଯେଉଁଟାକି ଆପଣଙ୍କୁ ୱାନ୍ ପ୍ଲସ୍ ନର୍ଡ ବଡ୍ସ 2 ଦେଖିପାରୁଥିବେ, ଏଇ ୱାନ୍ ପ୍ଲସ୍ ନର୍ଡ ବଡ୍ 2 ଯଦି ଆପଣଙ୍କୁ କେବେ ବି 1700 1800 ଟଙ୍କାରେ ମିଳୁଛି ନା ଭାଇ, ଆଖି ବନ୍ଦ କରି ବାୟ କରିନିଅନ୍ତୁ, କାହିଁକିନା ବହୁତ ହି ବଢ଼ିଆ ଆଉଟପୁଟ୍ ଏଥିରେ ମିଳୁଛି। ଆଉ ANC 25 ଡିବିର ଏଥିରେ ରହୁଛି, ମାନେ ବାହାର ନଏଜ୍କୁ ବି ସେ କ୍ୟାନସେଲ୍ କରିବ। ତ ବହୁତ ସାରା ଫିଚର, ହେ ମେଲୋଡି ଯେଉଁ ଆପ୍ଲିକେସନ୍ କହିଛି, ସେ ଆପ୍ଲିକେସନ୍ ୟୁଜ୍ କରିକି ଆହୁରି ବହୁତ ସାରା ଜିନିଷ କଣ୍ଟ୍ରୋଲ କରିପାରିବେ। ତ ନର୍ମାଲି କହିବାକୁ ଗଲେ ବହୁତ ହି ବଢ଼ିଆ ଫିଚର ଆ ଦେହରେ ରହିଛି। ବାକି ମୁଁ ତ ମ୍ୟୁଜିକ୍ ଶୁଣିଛି ଏଥିରେ, ମୋତେ ବହୁତ ହି ବଢ଼ିଆ ଲାଗିଥିଲା ସେତେବେଳେ, ସେଥିପାଇଁ ଆଉ ୱେଟ୍ କରିପାରିଲିନି, ଏଟାକୁ ବାୟ କରିଦେଇଥିଲି।